ଯେମିତି ଭିକ୍ଷୁକ ଗୋଟେ ହାତରେ ସିତାର ବଜାଏ କି ଏକତାରା ବଜାଏ, ଢୋଲକ ବି ଗୋଟେ ଛୋଟିଆ ରଖିଥାଏ, ସେଟା ବି ବଜେଇ ଦଉଥାଏ, ଆଉ ମୁହଁରେ ଭଜନ ଗାଉଥାଏ। ସବୁଗୁଡା କଲେ ଆକର୍ଷଣ ହବ, ହଁ ମିଳିବ, ଭିକ୍ଷା ମିଳିବ ଭଲ। ସେ ପ୍ରକାର ହେ ମନୁଷ୍ୟ, ତୁମେ ନିଜ କର୍ତ୍ତବ୍ୟ କର୍ମ କର, କିନ୍ତୁ ସ୍ୱଚ୍ଛ ହୃଦୟରେ ଈଶ୍ୱରଙ୍କ ନାମ ଜପିବା ଭୁଲ ନାହିଁ। ଯେମିତି ଇସ୍କନ ବାଲା ଯାହା କଲେ ତାହା ଗୋଟେ ଅଭ୍ୟାସ, ଯାହା ହଉ ଯେତିକି ହେଲେ ତ ମିଳୁଛି, ପୁରା ତ ନହେଲେ ବି ତାଙ୍କ ରାସ୍ତାଘାଟରେ ଚାଲିଲା ବେଳେ ବି ସେଟା କରୁଛନ୍ତି। କିଛି ଲୋକ ଅଛନ୍ତି ସମ୍ପ୍ରଦାୟ, ସେମାନେ ଏମିତି କରନ୍ତି। ଆମେ ସେଟାକୁ ଦେଖିକି ନିରର୍ଥକ ବୋଲି କହିବାଟା ଠିକ ବି ହବନି, କାରଣ ସେ ରାସ୍ତାଘାଟରେ ଯାଉଛି, ଦେଖୁଛି, ଅନଉଛି, ତାକୁ ଅନଉଛି, ଭିତରେ କିନ୍ତୁ ମାଳିଟା କୋଥଳି ଭିତରେ ରଖିକିରି ସେ ଜପଟା ଚଲେଇଛି, ଅର୍ଥାତ ଭଗବାନଙ୍କ ନାଁ ସେ ନଉଛି। ତା ଦେହରୁ 100ଟା ନାଁ, 100 ଥର ନାଁ ଜପରୁ ଥରେ ଯଦି ବି ଠିକ ବାଜିଗଲା, ମାନେ କନସେନ୍ଟ୍ରେଟେଡ ହେଇକି, ସେ ବି କାମ ଦେଲା। କାରଣ ସେ ସମୟରେ ସେ ଗୋଟେ ଥର ବି ଆମେ ଜପ କରୁନଥାନ୍ତେ ରାସ୍ତାରେ ଗଲାବେଳେ। ତେଣୁ ସିଏ କହୁଛନ୍ତି ଯେ ତୁମେ ନିଜ କର୍ତ୍ତବ୍ୟ କର୍ମ କର, କିନ୍ତୁ ସ୍ୱଚ୍ଛ ହୃଦୟରେ ଭଗବାନଙ୍କର ନାମକୁ ଜପିବା ଭୁଲନି। ମଝିରେ ମଝିରେ ଯୋଉ ମନେ ପକେଇବା କଥା ଆମର କୁହାଯାଇଛି, ସେଇଟା ଗୋଟେ ବଡ ଫର୍ମୁଲା। କାମ କରୁଛ, ସବୁବେଳେ ତ କାମ କରା ହଉନି, 10 ମିନିଟ 15 ମିନିଟ ଅଧଘଣ୍ଟା ପରେ ଟିକେ ଗ୍ୟାପ୍ ମିଳୁଛି। ଗ୍ୟାପ୍ ମିଳିଲା ବେଳକୁ ପାଣି ଟିକେ ପିଉଛେ, ଚା ଟିକେ ପିଉଛେ, ଟିକେ ବାହାର ବୁଲି ଆସୁଛେ, ଗପ ଟିକେ କରିଦଉଛେ। ସେତିକି ବେଳେ ଗୋଟେ ଛୋଟିଆ ଜପ ବି ହେଇପାରିବ, ମାନସିକ ଜପ, ଛୋଟିଆ ବହି ବି ପଢି ହବ, କଣ ଗୋଟେ କରିହବ, ଭଗବାନଙ୍କ ନାଁ ବି ଜପି ହବ, ନେଇ ହବ। ଏଇଟା କରିବା ଦରକାର। ଯେମିତି ଗୋଟେ ସ୍ତ୍ରୀ ଲୋକଟେ ଘର କାମ କରୁଛି, କିନ୍ତୁ ନିଜ ସ୍ୱାମୀ କଥା ସ୍ମରଣରେ ରହିଛି, ସେ କେତେବେଳେ ଖାଇବେ, କେତେବେଳେ ଯିବ, କୁଆଡେ ଯିବ, କଣ କରିବ, ଘର କାମ ଭିତରେ ଲାଗିକି ଯଦି ସେ ସେଗୁଡା ଭୁଲିଯିବ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିପାରିବନି। ସେଇ ପ୍ରକାର ସଂସାର ଧନ୍ଦାରେ ଲାଗି ରୁହ, ମନେ ନାହିଁ, କିନ୍ତୁ ଈଶ୍ୱରଙ୍କ ଚିନ୍ତନକୁ ଦୃଢତାର ସହିତ କରିବା ଦରକାର। କାରଣ ସେଇ ହିଁ ଆମର ସ୍ୱାମୀ, ସେଇ ଆମର ପିତା, ସେଇ ଆମର ମାତା। ଯେମିତି ଧନୀ ଧନୀ ଲୋକଙ୍କ ଘରେ ଯୋଉ ସେବିକା ମାନେ ଥାଆନ୍ତି, ଚାକରାଣୀ ମାନେ ଥାଆନ୍ତି, ସେମାନେ ତାଙ୍କ ପିଲାଙ୍କର ପୋଷଣ କରନ୍ତି। ଧନୀ ଲୋକର ପିଲାଙ୍କୁ ଆୟା ଭଳିଆ, ନିଜ ପୁତ୍ର ଭଳିଆ ତାକୁ ଲାଡ ପ୍ୟାର ଦିଅନ୍ତି, ତାକୁ ଖୁଆଇବେ, ତାକୁ ପିନ୍ଧେଇବେ, ସ୍କୁଲ ବାହାର କରିବେ, ମୁଣ୍ଡ କୁଣ୍ଡେଇ ଦେବେ, ଜୋତା ପିନ୍ଧେଇ ଦେବେ। ବାହାର ଲୋକ ଦେଖିଲେ ଜାଣିପାରିବନି ଏଟା ତା ନିଜ ପିଲା ନା ଆଉ ଗୋଟେ କାହାର ପିଲା। କିନ୍ତୁ ସେ ନୌକରାଣୀ, ଚାକରାଣୀ, ସେ ଚାକରାଣୀ ତା କାମଟା ବଡ ସ୍ୱଚ୍ଛ ଭାବରେ ସେ କରୁଛି। ତା ସେଟା କଲେ ବି ତା ପୁତ୍ର ସେ ହେଇଯିବନି, ସେ ଧନୀ ଲୋକର ପୁତ୍ର ରହିବ, କିନ୍ତୁ ସେ କରୁଛି। ସେଇ ପ୍ରକାର ଆମେ ଆମ ପୁଅକୁ ପୋଷଣକର୍ତ୍ତା ବୋଲି ଭାବୁଛେ, ସେ ଆମର ପୋଷଣ କରୁ, କିନ୍ତୁ ନା, ଅସଲି ପିତା କିଏ ତାକୁ ମନେ ରଖ, ସେଟା ହଉଛି ଈଶ୍ୱର। ତାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଯିଏ ଗୋଟେ ଅଗଭୀର, ଯୋଉଟା କମ ଗଭୀର ପୋଖରୀରୁ ସ୍ୱଚ୍ଛ ପାଣି ଉପରେ ପିଇବା ପାଇଁ ଚାହିଁବ, ସେ ହାଲକା କରିକି ପାଣିଟାକୁ ଉପରୁ ପିଇବ। ଯଦି ଟିକେ ପାଣିଟାକୁ ଜୋରରେ ହଲେଇ ଦବ, ଯେହେତୁ ସେଟା ଗଭୀର ନୁହେଁ ତାଲାବଟା ବା ପୋଖରୀଟା ବା ଗଡିଆଟା, ତଳେ ଯୋଉ ମଇଳା ଅଛି ସେ ଚହଲିକି ଉଠି ଆସିବ, ସବୁ ପାଣି ଗନ୍ଦା ହେଇଯିବ, ଅପରିଷ୍କାର ହେଇଯିବ, ସେ ଆଉ ପାଣି ପିଇ ପାରିବ ନାହିଁ। ସେଇ ପ୍ରକାର ଯଦି ତୁମେ ପବିତ୍ର ରହିବା ପାଇଁ ଚାହୁଁଛ, ସ୍ୱଚ୍ଛ ପାଣି ପିଇବା ପାଇଁ ଚାହିଁଲା ଭଳିଆ ସେ ଲୋକ ପବିତ୍ର ରହିବା ପାଇଁ ଚାହୁଁଛ, ତେବେ ବିଶ୍ୱାସ ଆଉ ସାବଧାନର ସହିତ ଈଶ୍ୱରଙ୍କୁ ଭଲ ପାଅ। ବ୍ୟର୍ଥ ବିବାଦରେ ପଡିବାର ନାହିଁ କି ଇଏ ଏମିତି କହିଲା, ସେ ସେମିତି କହିଲା, ଏ କିଛି ନାହିଁ, ଏଗୁଡାର ସମୟ ନଷ୍ଟ କରନି। ବ୍ୟର୍ଥ ବିବାଦ ଏଗୁଡା ହଉଛି ବ୍ୟର୍ଥ ବିବାଦ, କିଛି ମୂଲ୍ୟ ନାହିଁ। ସେ ଲୋକ କହିବେ, କାରଣ ସେମାନେ କରୁନାହାନ୍ତି। ଯିଏ କରୁନାହାନ୍ତି ସେମାନେ କହିବାଟା ସ୍ୱାଭାବିକ। ବ୍ୟର୍ଥ ବିବାଦ ସେଇଟା, ସେ ବ୍ୟର୍ଥ ବିବାଦରେ ପଡିକି ସମୟକୁ ନଷ୍ଟ କରନି। ଭଗବାନଙ୍କ ନାଁରେ କେତେ ପ୍ରକାରର ବିବାଦ ଅଛି, ଯୁକ୍ତି ଅଛି, ତର୍କ ଅଛି, ଶଙ୍କା ଆଶଙ୍କା ଅଛି, ଏଟା ନୁହଁ, ଏଟା ଠିକ ନୁହଁ, ଏଟା କରନି, ସେଟା କର, ସେଟା କରନି, ଏଟା କର, ଏଟା ସବୁ ବ୍ୟର୍ଥ ବିବାଦ। ତମେ ଜାଣିଛ ତମର ଉଦ୍ଦେଶ୍ୟ କଣ ଜୀବନର ଆସିଲା, ଜୀବନ ଉଦ୍ଦେଶ୍ୟ ନଥିଲେ ସବୁ ଭୁଲ ହେଇଯାଉଛି, କାଲି ଆଲୋଚନା ହେଲା। ଯିଏ ତମକୁ ପଠେଇଛନ୍ତି ତାଙ୍କୁ ଭୁଲ ନାହିଁ, ସବୁବେଳେ ତା କଥା ମନେ ରଖ। ଦିନ ସାରା ଯାହା ବି କାମ କରୁଛ, ବ୍ୟର୍ଥ ବିବାଦରେ ପଡିବା ଦରକାର ନାହିଁ ଯେ ଏଗୁଡା ସମୟ ନଷ୍ଟ କରୁଛ, ଏଟା କଣ ଦରକାର, ତମେ ସମୟକୁ ନଷ୍ଟ କରନି। ତା ନହେଲେ ନାନା ପ୍ରକାର ଶଙ୍କା ପ୍ରତିଶଙ୍କା ମସ୍ତିଷ୍କକୁ ଆସିବ, ଏବଂ ସେ ଯୋଉ ଲୋକମାନେ କହିବେ ଆମକୁ ଈଶ୍ୱରୀୟ ବିଶ୍ୱାସ ବିରୁଦ୍ଧରେ, ସେଗୁଡାକ ଆମ ମନକୁ ଯିବ, ମସ୍ତିଷ୍କକୁ ଗନ୍ଦା କରିବ, ଅପରିଷ୍କାର କରିବ, ସନ୍ଦେହ ଗୋଟେ ଆସିବ, ଶଙ୍କା ଗୋଟେ ଆସିବ, ପ୍ରତିଶଙ୍କା ଆସିବ ଯେ ନାଇଁ ନାଇଁ ତିନି ଚୁଣ୍ଡ ଛେଳି କୁକୁର ଭଳିଆ କିଛି କହିଲାନି କଣ, ଏମିତି କଲା ବେଳକୁ ଏଇଟା ନୁହେଁ ବୋଧେ, ମୁଁ ଏମିତି କରିଦେଲି ପୂଜାଟା, ଏମିତିଆ କରିଦେଲି ଜପଟା, ସେ ଲୋକ କହିଲାନି ଏଇଟା ନୁହଁ, ସେ ଯେମିତି ଗୋଟେ କୁଆଡେ ଆଇଲା ଭଗବାନଙ୍କ ପାଖକୁ ନେଇକି ମେସେଜ, ସେ ଯାହା କହିଲା ଶୁଣନି, ସେଟା କିଛି ଦରକାର ନାହିଁ। ବ୍ୟର୍ଥ ବିବାଦ ସେ କରିବ। ଭଗବାନଙ୍କ ନାଁରେ ବହୁତ ବିବାଦ ଛିଡା କରାହେଇଛି ସମୟ ସମୟରେ। ଭଗବାନଙ୍କୁ ନାସ୍ତିକ ଲୋକମାନେ, ଭଗବାନଙ୍କୁ ଯୋଉମାନେ ବିଶ୍ୱାସ କରନ୍ତିନି, ସେମାନେ ଋଣಂ କୃତ୍ୱା ଘୃତଂ ଯୋଉ କାଲି କୁହାଗଲା ଚାର୍ବାକ କୃତ୍ୱ, ସେମାନେ ସବୁ ମଝିରେ ମଝିରେ ଅଛନ୍ତି ଏବେ ବି ସମାଜରେ। ତାଙ୍କ ଦରକାର ନାହିଁ ଭଗବାନଙ୍କ କଥା ଆଲୋଚନା କରିବା, ସତ୍ସଙ୍ଗ କରିବା, ଭଲ କଥାକୁ, ମୂଲ୍ୟବାନ କଥାକୁ, ମାନବ ମୂଲ୍ୟ ବୋଧ ବିଷୟରେ କଥା, ଏଗୁଡା ସବୁ ତାଙ୍କୁ ଭଲ ଲାଗେନି। କାରଣ ସେମାନେ ତ ଚୋରି କରିବେ, ସେମାନେ ଲାଞ୍ଚ ନେବେ, ତାଙ୍କର ଘନିଷ୍ଠତା ଅଛି ସେଇ କୁକର୍ମ ପ୍ରତି। ତେଣୁ ସେମାନଙ୍କୁ ଆଗରେ ଯଦି ଆମେ କହିବା, ସେ କଣଟେ କହିବେ?
ଦିଟା କଥା, ଗୋଟେ ଚୁପ୍ ହେଇକି ଚାଲିଯିବେ, କେତେ ଦିନ ଚୁପ୍ ହେଇକି ଚାଲିଯିବେନି, ବରଂ ଯୁକ୍ତି କରିବା ଆରମ୍ଭ କରିବେ। ଯୁକ୍ତି କରିବାଟା ବେଶୀ ହେଇଗଲାଣି, ତୁମରି ବିରୁଦ୍ଧରେ ବେଶୀ ଗପିବେ, ଏ ଲୋକଟା ଦେଖେଇ ହଉଛି। ତମେ ଯୋଉ କରିବ ସେଟା ବୁଝିବେନି, ତମକୁ କ୍ରିଟିସାଇଜ କରିବେ, ସମାଲୋଚନା କରିବେ, ଆକ୍ଷେପ କରିବେ। ତ କାହିଁକି ସେ ବସିବା? ଆମର ଜାଣିଛେ ଉଦ୍ଦେଶ୍ୟଟା କଣ ଆସିବାର, ଯଦି ଆସିଛେ ତାହେଲେ ସେଇଠି ମନଟାକୁ ଲଗେଇକି ରଖିବା। ଯୋଉ ଯୋଉ କାମ କରିବା ମଝିରେ ମଝିରେ ଟିକେ ଟିକେ ଗ୍ୟାପ ନବା, ବ୍ୟବଧାନ ଟିକେ ଟିକେ ମିଳୁଛି ଆମକୁ, ସେ ବ୍ୟବଧାନକୁ ନେଇକରି ଭଗବାନଙ୍କୁ ଆମେ ସ୍ମରଣ କରିବା। ଆଖି ବନ୍ଦ କରି ହଉ, ଆଖି ଖୋଲିକି ହଉ, ବହି ଖଣ୍ଡ ଉପରେ ଦୃଷ୍ଟି ନିବଦ୍ଧ କରିକି ହଉ, ଆମେ ଭଗବାନଙ୍କୁ ପାଖରେ ଚିତ୍ତକୁ ଲଗେଇବା ଯେ ପ୍ରଭୁ ତମେ ତ ଏଠି ପଠେଇଛ, ତମେ ଚାହିଁଲେ ଏଠି ପଠେଇଛ, ତମେ ଚାହିଁଲେ ନେଇ ବି ଯିବ, ତେଣୁ ତମକୁ ଆମେ କେବେ ନାହିଁ। ଏଇଟା ବଡ କଥା। ମସ୍ତିଷ୍କ ନହେଲେ ଗନ୍ଧା ହେଇଯିବ। ନାନା ପ୍ରକାରର ଯୋଉ କୁବିଚାର ଗୁଡାକ ରହିଛି ସମାଜ ଭିତରେ, ପ୍ରତ୍ୟେକ ଲୋକ ପାଖରେ ଭରିକି ରହିଛି, ବ୍ୟର୍ଥ ବିବାଦ, ସେଗୁଡା ମୁଣ୍ଡରେ ସେମାନେ ଘୁଷେଇ ଦେବେ, ଅବିଶ୍ୱାସର ବାତାବରଣ ତିଆରି କରିଦେବେ ଆମ ପାଇଁ। ବାପା ହଉ, ମା ହଉ, ଯିଏ ହଉ, ସେମାନେ ନିଜ ନିଜ ସ୍ୱାର୍ଥ ଯୋଉ ବାଧା ପାଇବ ବୋଲି ଦେଖିବେ, ଏ କାମ କଲା ବେଳକୁ ଏ ଲୋକଟା ସମୟ ଇଆଡେ ବେଶୀ ଦେଇଦେଲାନି, ସତ୍ସଙ୍ଗକୁ ଚାଲିଗଲା ବେଳକୁ ଆମ ଘର କାମ ହେଇପାରୁନି, ସେ ବ୍ୟବଧାନ ସୃଷ୍ଟି କରିବା ପାଇଁ ଚାହିଁବେ। ସେଗୁଡାକୁ ପସନା ଯେତେବେଳେ ସମୟ ଟିକେ ମିଳିଲା, ତମେ ସେଆଡକୁ ମନଟାକୁ ଢଳେଇ ଦିଅ।